Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ମଣ୍ଡେ ଆଏ ଆଉ ମୁଇଁ ଆଜି ସବୁନୁ ଲେଟ୍ରେ ଉଠିଛେଁ, 10:30ରେ। ଆକ୍ଚୁଆଲି ଏବେ 2-3 ଦିନରୁ ଭିଡ଼ିଓ ଗୁଡ଼ାକ ପେଣ୍ଡିଂ ହେଇକିନା ରହିଯାଇଥିଲା, ମୁଇଁ ତାକେ ଏଡ଼ିଟ୍ କରି ନି ପାରୁଥିଲି। ତ କାଲି ରାତିରେ ବସିକି ପୁରା ରାତି 1 ବଜେ ତକ୍ ମୁଇଁ ଭିଡ଼ିଓ ଏଡ଼ିଟ୍ କରିଛେଁ, ତାରପରେ ଯାଇକିନା ଶୋଇଛେଁ। ଆଉ ଖାଲି ବେଡ଼୍କେ ଯାଉ ଯାଉ ତ ନିଦ ନି ହେଇଯାଏ, ଟିକେ ଫୋନ୍ ଦେଖିବି, ଟିକେ ସବୁ ଜିନିଷ ଚେକ୍ କରିବି, କାହାର କିଛି ମେସେଜ୍ ଆସିଛେ କି କାଣା, କଲ୍ କିଛି, ସବୁ ଜିନିଷ ଟିକେ ଚେକ୍ କରିକିନା ରିପ୍ଲାଏ ଦେଇକିନା ତାପରେ ଫିର୍ ଶୋଇଲା ବେଲକେ 2। ତ ଯଦି ଏତ୍କି ଲେଟ୍ରେ ଶୋଇବି ବେଲେ ଉଠବା ଲାଗି ତ ଲେଟ୍ ହବା ହିଁ ଅବଭିୟସଲି। ତ ଉଠିକିନା ସବୁନୁ ଫାଷ୍ଟ ମୁଇଁ ବ୍ରସ୍ କଲି। କିଛି କାମ ନି ହେଇଥାଇ ଘରର, ମା ବି ଶୋଇଥିଲେ, ତାଙ୍କେ ବି ରାତିରେ ନିଦ ନି ହେବାର। ସୋ ମା ବି ଟିକେ ଲେଟ୍ରେ ହିଁ ଉଠୁଛନ୍, ବାପା ଅଫିସ୍ ପଲେଇଥିଲେ ନ। ବାକି ମୁଇଁ ଉଠିକିନା ସବୁନୁ ଫାଷ୍ଟ ବ୍ରସ୍ କରିକିନା ଗ୍ରୀନ୍ ଟି ବନାଲି, ଟିକେ ଗ୍ରୀନ୍ ଟି ପିଇବି, ତାରପରେ ଯାଇକିନା ଯାହା କାମ କରିବି। ହେନ୍ତେ ତ ବାପା ଅଫିସ୍ ପଲେଇ ଗଲେନ, ତ ଏବେ ମୋତେ ନା ବ୍ରେକଫାଷ୍ଟ ବନାବାର ଅଛି ନା ହିଁ ଲଞ୍ଚ। ମୁଇଁ ଆରାମସେ ମୋର୍ ସବୁ କାମ ସାରିକିନା ଲଞ୍ଚ ବନେଇକିନା ଫିର୍ ପରେ ନେଇକିନା ବାପାଙ୍କେ ଦେଇକିନା ଆସିବି। ତ ମୁଇଁ ଫାଷ୍ଟ ମୋର୍ ଲାଗି ଗ୍ରୀନ୍ ଟି ବନାଲି, ତାପରେ ମାଙ୍କ ଲାଗି ପାଣି ବସାଲି। ମା ବି ଉଠି ଯାଇଥିଲେ ନ, ତ ସେ ଉଷୁମ ପାଣି ପିଇବେ, ତାଙ୍କ ଲାଗି ପାଣି ଗରମ କରିନା ତାଙ୍କେ ଦେଇଦେଲି। ଆଉ ଗ୍ରୀନ୍ ଟି ଟିକେ ବେଶୀ ହିଁ ଗରମ ଥିଲା, ତ ଟିକେ ଥଣ୍ଡା ହେବାର୍ ଲାଗି ତାକେ ଛାଡ଼ିଥିଲି ମୁଇଁ। ହେତ୍କି ଭିତରେ ବାକି ଯାହା କାମ ଦିଶୁଥିଲା ମୋତେ, ମୁଁ ସେଗୁଡ଼ାକ ସାରିଦେଲି। କାଲି ରାତିରେ ଆମେ ପକୋଡ଼ା ବନେଇଥିଲୁ, ତ କଢ଼େଇରେ ତେଲ ଥିଲା, ଗରମ ଗରମ ତେଲଟା ମୁଇଁ ଆଉ ଜାର୍ରେ ନି ରଖିଥାଇ, ତ ଏବେ ଥଣ୍ଡା ହେଇଯାଇଥିଲା, ମୁଇଁ ତାକେ ଜାର୍ରେ ରଖିକିନା କଢ଼େଇ ବାହାର କରିଦେଲି। ଦେନ୍ ମଖାନା ବାହାର କଲି, ତାକେ ରୋଷ୍ଟ କରିକିନା ରଖିଦେବି, କାହିଁକି ଆଜି ମୁଇଁ ବ୍ରେକଫାଷ୍ଟରେ ମଖାନା ଚାଟ୍ ବନାବି। ମା ବି ନି ଖାଇ କେବେ, ତ ତାଙ୍କେ ବି ଟେଷ୍ଟ କରାବି, ମୁଇଁ ବି ଖାଇବି। ଅଲଗା କିଛି ଖାଇବା ଲାଗି ୟା ବନାବା ଲାଗି ଇଚ୍ଛା ନି ଲାଗବାର, ଯେନ୍ଟା ଜଲ୍ଦି ବନବା ହେଟା ହିଁ ଖାଇବି ମୁଇଁ, ଯେହେତୁ ଆମେ ବହୁତ ଲେଟ୍ରେ ଉଠିଛୁଁ ଆଉ ବେଶୀ ଟାଇମ୍ ବି ନିନ, ନା ହିଁ ୱେଟ୍ କରବା ଲାଗି ଟାଇମ୍ ଅଛେ ନା ବନାବାର ମୁଡ୍ ଅଛେ। ତ ଜଲ୍ଦି ଜଲ୍ଦି ସେ କିଛି ଚଟପଟା ସା ଖାଇବାର ଇଚ୍ଛା ଅଛେ ମତେ। ସୋ ମୁଇଁ ଭାବିଲି କି ମଖାନା ଚାଟ୍ ବନେଇ ଦେସି। ମଖାନା ରୋଷ୍ଟ କରିକିନା ରଖି ଦଉଛେଁ। ଦେନ୍ ଗ୍ରୀନ୍ ଟି ପିଇ ସାରିଲା ପରେ ମୁଇଁ ଝାଡ଼ୁ କରିବି। ଝାଡ଼ୁ କରିକିନା ମୁଇଁ ଫ୍ରେଶ୍ ହେଇକିନା ଆସବାର ତକ୍ ଆରାମସେ ମୋର ହାଫ୍ ଆନ୍ ଆୱାରରୁ 45 ମିନିଟ୍ ହେଇଯାଇଥିବାନ, ତ ମୁଇଁ ଆରାମସେ ବ୍ରେକଫାଷ୍ଟ ବି କରିପାରିବି। That two makhana B already roast କରିକିନା ରଖିଥିବି ବେଲେ ଆଉ ବେଶୀ ଟାଇମ୍ ନି ଲାଗେ ବନାବାର ଲାଗି, ଜଲ୍ଦି ସେ ବନେଇକିନା ଖାଇପାରିବି। ଆଣ୍ଡ ମୁଇଁ ତାର ସାଙ୍ଗେ ଗୋଟେ ମାଲକିଷ୍ଟ ବି ଖୋଲିଛେଁ, କାହିଁକି ଯେହେତୁ ମଖାନା ଚାଟ୍ଟା ଚଟପଟା ରହେବା, ତୀଖା ରହେବା, ତ ଟେଷ୍ଟ ବାଲାନ୍ସ କରବା ଲାଗି ଗୋଟେ କ୍ରିମି ସା ମିଠା ବାଲା ଗୋଟେ ବି ଟେଷ୍ଟ ରହିବାର କଥା ନା, that's Y ଏଇଟା ମୁଇଁ ବାହାର କରିଛେଁ। ଆଉ ଏଇଟା ଲାଷ୍ଟ ପ୍ୟାକେଟ୍ ଥିଲା, ଯେତ୍କି ପ୍ୟାକେଟ୍ ଆସିଥିଲା ସବୁ ସରିଗଲା, ଏଇଟା ଲାଷ୍ଟ ଆଜି, ଏଇଟା ସରିଗଲେ ସରିଲା। ଇତାର ପରେ ଫିର୍ ନେକ୍ସଟ ଯେବେ ମୁଇଁ ଅର୍ଡ଼ର କରବି ୟା ପଠାବି, ତ ସେବେ ଯାଇକିନା ମିଲବା ମତେ ମାଲକିଷ୍ଟ, କାହିଁକି ସୁନ୍ଦରଗଡ଼ରେ ବିଲକୁଲ ବି ଆଭେଲେବଲ୍ ନି ରହେ, ବହୁତ ରେୟାର ମିଲସି। ଆଣ୍ଡ ଏଇଟା ମୋର୍ ଫେଭରେଟ୍ ଆଏ। ମୁଇଁ କିଛି ବି ବିସ୍କିଟ୍, କୁକିଜ୍ କିଛି ବି ଏତେ ଇଜିଲି ନି ଖାଏ, ମତେ ପତା ନି କାଁଜେ ଭଲ୍ ହିଁ ନି ଲାଗେ, ବଟ୍ ଇଟା ଗୋଟେ ବିସ୍କିଟ୍ ଆଏ ଯେନ୍ଟା ମତେ ବହୁତ ପସନ୍ଦ ଆଉ ମୁଇଁ କେବେ ବି ତାକେ ଖାଇକିନା ବୋର୍ ନି ହୁଏ। ଲାଇକ୍ କେନ୍ସି ବି ଜିନିଷ ହଉ, ଦୁନିଆର କେତେ ବି ଟେଷ୍ଟି ଜିନିଷ ଥାଉ, ଗୋଟେ ପର୍ଟିକୁଲାର ଟାଇମ୍ ତକ୍ ନା ସେଟା ମୋର୍ ଫେଭରେଟ୍ ରହିପାରବା ୟା ମତେ ଭଲ୍ ଲାଗିପାରବା। ବାକି ତାରପରେ ନା ମୁଇଁ ଫେର୍ ଫେଡ୍ ଅପ୍ ହେଇଯିସି, ତାପରେ ମତେ ସେ ଜିନିଷ ଦେଖବା ଲାଗି ବି ଇଚ୍ଛା ନି ହୁଏ। ଲାଇକ୍ ଗୋଟେ ଟାଇମ୍ରେ ମଞ୍ଚୁରିଆନ୍ ମୋର୍ ପୁରା ବହୁତ ଫେଭରେଟ୍ ଥିଲା, କେନ୍ତା ବି ବନେଇକିନା ଦେଇଦିଅ ମୁଇଁ ଖାଇଦେବି ଆଉ ବହୁତ ସଉକରେ ଖାଉଥିଲି। ବାକି ଏବେ ମତେ ମଞ୍ଚୁରିଆନ୍ ଦେଖବା ଲାଗି ଇଚ୍ଛା ନି ଲାଗେ, ଘରେ ଥିଲେ ବି ମତେ ଖାଇବା ଲାଗି ଇଚ୍ଛା ନି ହୁଏ। ତ ହେନ୍ତା ହେସି ସବୁ ଜିନିଷ ସାଙ୍ଗେ, ବଟ୍ ମାଲକିଷ୍ଟ ଗୋଟେ ଏନ୍ତା ଜିନିଷ ହେ ଯେନ୍ଟା ଅଲ୍ ଟାଇମ୍ ଫେଭରେଟ୍ ଆଏ ମୋର୍, ମୁଇଁ କେବେ ବି ତାନୁ ଫେଡ୍ ଅପ୍ ନି ହୁଏ। ସୋ ମୁଇଁ ଗ୍ରୀନ୍ ଟି ପିଇ ପିଇକିନା ମଖାନା ଫ୍ରାଏ କଲି। ମଖାନା ଫ୍ରାଏ ହେଇଗଲା, ମୁଇଁ ତାକେ ରଖିକିନା ଆସିଗଲି, ବସିକିନା ଟିକେ ଗ୍ରୀନ୍ ଟି ପିଇଲି, ମାଙ୍କର ସାଙ୍ଗେ ବକର ବକର ବି ହଉଥିଲି। ଗ୍ରୀନ୍ ଟି ସରିନି ଥାଇ ମୁଁ, ତ ହେଟାକେ ମୁଇଁ ପିଇକିନା କମ୍ପ୍ଲିଟ୍ କଲି। ଦେନ୍ ତାରପରେ ମୁଇଁ ଘର ଝାଡ଼ୁ କଲି। ଦେନ୍ ମୁଇଁ ଫଟାଫଟ ବନାଲି ମଖାନା ଚାଟ୍, କାହିଁକି ମତେ ବହୁତ ଜୋର ଭୋକ ଲାଗୁଥିଲା। ଫିର୍ ମା ବି ଗାଧି ସାରିଥିଲେ, ତ ତାଙ୍କେ ବି ଖାଇବାର ଥିଲା। ବାକି ମୁଇଁ ପୁରା ଟୋଟାଲି ଭୁଲି ଯାଇଥିଲି କି ପିନଟ୍ସ ବି ଏଥିରେ ପଡ଼୍ସି କହିକିନା। ଆକ୍ଚୁଆଲି ଥରେ ହିଁ ବନେଇଛେଁ, ତ ନା ମୁଇଁ ଟିକେ ଭୁଲି ଯାଇଥିଲି ମଝି ମଝିରେ କେନ୍ କେନ୍ ଜିନିଷ ଗୋଟେ ଗୋଟେ ଆଡ଼୍ କରିଥିଲି କହିକିନା। ତ ଫିର୍ ମତେ ପୁରା ଲାଷ୍ଟ ମୋମେଣ୍ଟରେ ମନେ ପଡ଼ିଲା କି ବାଦାମ ପଡ଼୍ସି, ତ ସାଙ୍ଗେ ସାଙ୍ଗ ମୁଇଁ ମୁଠେ ବାଦାମ ବାହାର କରିକି ତାକେ ଫ୍ରାଏ କଲି ଆଉ ଫିର୍ ମଖାନାରେ ଆଡ଼୍ କରିକିନା ତାପରେ ବାକି ସବୁ ଜିନିଷ କଟାକୁଟି କଲି। ଆଣ୍ଡ ଆଜି ମୁଇଁ ମନେ କରିକିନା ପୋମୋଗ୍ରାନେଟ୍ ବି ଆଡ଼୍ କରିବି। ଲାଷ୍ଟ ଟାଇମ୍ ଯେନ୍ ବନେଇଥିଲି ସେଦିନ ଟୋଟାଲି ମୋର୍ ମାଇଣ୍ଡରୁ ପୁରା ସ୍କିପ୍ ହେଇଗଲା କି ପୋମୋଗ୍ରାନେଟ୍ ଏଥିରେ ଆଡ଼୍ କରବାର କଥା କହିକି। ଆକ୍ଚୁଆଲି ନା ଏଇଟା ଗୋଟେ ହେଲ୍ଦି ସାଙ୍ଗେ ଟେଷ୍ଟି ଆଇଟମ୍ଟେ ଆଏ ଆଉ ନା ସବୁ ଫ୍ଲେଭରର ମିକ୍ସଚର୍ ଆଏ। ଲାଇକ୍ ଏଥିରେ ତୀଖା ବି ରହିବା, ଖଟା ବି ରହିବା, ମିଠା ବି ରହିବା, ଚଟପଟା ଚାଟ୍ ମସଲା ବି ପଡ଼ବା। ଲାଷ୍ଟ ଟାଇମ୍ ମୁଇଁ ଚାଟ୍ ମସଲା ବି ଭୁଲି ଯାଇଥିଲି। ଆଣ୍ଡ ସବୁ କିଛି ପ୍ରିପେୟାର ହେଇ ସାରିଲା ପରେ ତାକେ ଖାଇଲେ ମୁହଁରେ ସବୁ ଫ୍ଲେଭରର ଏକା ସାଙ୍ଗେ ପୁରା ବ୍ଲାଷ୍ଟ ହେସି। ଆଣ୍ଡ ଲାଷ୍ଟ ଟାଇମ୍ ଅପେକ୍ଷା ଆଜି ତ।
ବେଶୀ ହିଁ ବେଟର୍ ଲାଗ୍ବା ଟେଷ୍ଟ, I am sure, କାଏଁଯେ କି ଆଜି ମୁଇଁ ଯାହା କିଛି ବି ଭୁଲି ଯାଇଥିଲି, ସବୁ ଜିନିଷ ଆଡ଼୍ କରିଛେଁ ଏଥିରେ। ଆଉ କି ପାର୍ଟ ହଉଛି କି ଆଜି ମୁଇଁ ସବୁ ଜିନିଷ ହାତେ କରିଛେଁ। ଆଜି ବିଲକୁଲ ବି ସ୍ପୁନ୍ ୟୁଜ୍ ନି କରି, ମୁଇଁ ଆଜି ପୁରା ଦେଶୀ ୱେରେ ପ୍ରିପେୟାର କରିଛେଁ। ବଟ୍ ଯେତେବେଲେ ମୁଇଁ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଜିନିଷ ଆଡ଼୍ କରି ଚାଲିଲି ଏଥିରେ, ତ ତାର କ୍ୱାଣ୍ଟିଟି ଟିକେ ବେଶୀ ବଢ଼ିଗଲା। ତ ମୁଇଁ ଯେନ୍ ଥାଲିରେ କରୁଥିଲି ନା, ହେଟା ମତେ ଟିକେ ଛୋଟ ପଡ଼ଲା। ତ ଯେନ୍ ଅଟା ଦଳବାର ଗାମଲା ଥିସି ନା, ହେଥିରେ ଫେର୍ ମୁଇଁ ଟ୍ରାନ୍ସଫର୍ କରିଦେଲି, ହେଥିରେ ହିଁ ବନାଲି ଆଉ ହେଇଥିରେ ହିଁ ବସିକିନା ଖାଇବା ଷ୍ଟାର୍ଟ ହେଇଗଲି। ଆଉ କେତେଟା ବାସନ ମଇଲା କରିବି, ହେନ୍ତେ ବି ମତେ ମାଜବାର୍ ଲାଗି ପଡ଼ବା। That two ଖାଇବାର ତ ସବୁ ଅଛେ, ରଖବାର୍ ତ ନିନ ବେଲେ ମୁଇଁ ହେଇଥିରେ ହିଁ ଖାଇବା ଷ୍ଟାର୍ଟ ହେଇଗଲି। ମାଙ୍କ ଲାଗି ଟିକେ ବାହାର କରିକି ରଖିଦେଲି, ବାକି ସବୁ ମୁଇଁ ଖାଇ ପକାଲି। ବହୁତ ହି ଲାଇଟ୍ ବ୍ରେକଫାଷ୍ଟଟା ଏଇଟା। ଏତ୍କି ସବୁ ଜିନିଷ ମିଶିଲା ପରେ ବି ଏଇଟା ବହୁତ ହି ଲାଇଟ୍ ଏ, ବିଲକୁଲ ହେଭି ନି ଲାଗେ ଆଉ ଟିକେ ବେଶୀ ବି ଖାଇଦେଲେ ବି କିଛି ପ୍ରୋବ୍ଲେମ୍ ନି ହୁଏ ଏଇଟା। That two ଯେତ୍କି ଟେଷ୍ଟି ଲାଗ୍ସି ନା, କେହି ବି କମ୍ ଖାଇକିନା ମନ ଶାନ୍ତି ନି କରିପାରେ, ତ ଟିକେ ବେଶୀ ଖାଇବା ହିଁ ଲାଇକ୍ ମି। ତ ମୋର୍ ବ୍ରେକଫାଷ୍ଟ ସରିଲା 12:30ରେ ଆଉ ତାରପରେ ମୁଇଁ ଆସିଲି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ହେନ୍ତେ ହିଁ ଲେଟ୍ ହେଇଯାଇଥିଲାନ, ବାକି ଫିର୍ ବି ଯେତ୍କି ହେଇପାରବା ମୁଇଁ ଟିକେ ସାରିଦେବି ଭାବଲି, କାଏଁଯେ କି ଯଦି ଏବେ ନି କରୁଛେଁ, ଦେନ୍ ଆଉ ପୁରା ଦିନ ସାରା ଟୋଟାଲି କରି ନି ପାରେ, ଫିର୍ କାଲିକେ ପେଣ୍ଡିଂ ରହିଯିବା। ଆଉ ବହୁତ ସାରା ଭିଡ଼ିଓ ହେଇଗଲା ବେଲକେ ନା ଏଡ଼ିଟ୍ କରବାର୍ ଲାଗି ବି ପେସେନ୍ସ ନି ରହେ, ଯାହା ତାହା କରିକିନା ମୁଇଁ ଏଡ଼ିଟ୍ କରିକିନା ସାରିଦେସି। ଆଉ ମୁଇଁ ଟୋଟାଲି ନି ଚାହେଁ କି ମୁଇଁ କେନ୍ସି ବି ଜିନିଷଟା କେନ୍ତା ଯାହା ତାହା କରିକିନା ସାରିଦିଏ, ପ୍ରପରଲି କରବାର୍ ଲାଗି ଚାହେଁସି। ସୋ ମୁଇଁ ମା'କେ କହିଲି କି ତୁମେ ଆଜି ଲଞ୍ଚ ବନାଅ, ଏକଦମ ସିମ୍ପଲ୍ ଲଞ୍ଚ ବନାଅ, ବେଶୀ କିଛି ବନାବା ଦରକାର ନିନ, ଆଉ ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଛେଁ। ଦେନ୍ ମୁଇଁ ପଶିଗଲି ମୋର୍ ରୁମ୍ ଭିତରେ। ମୁଇଁ ଲକ୍ କରିକିନା ବନାସି, କାଏଁଯେ କି ବହୁତ ଡିଷ୍ଟର୍ବ ହେସି ବାହାରୁ, ଆଉ ଟିକେ ବି ନଏଜ୍ ଆସିଲେ ନା ଭିଡ଼ିଓ ପୁରା ଖରାପ ହେଇଯିସି। ଭଏସ୍ ଓଭର ଦେଲା ବେଲକେ ବହୁତ ନଏଜ୍ ହେସି, ଡିଷ୍ଟର୍ବ ହେସି। ସେଥିଲାଗି ମୁଇଁ ପୁରା ରୁମ୍ ଲକ୍ କରିକିନା ଭିଡ଼ିଓ ଏଡ଼ିଟ୍ କରସି। ତ 2-2.5 ଘଣ୍ଟା ତକ୍ ମୁଇଁ ଆଉ ବାହାରକେ ନି ବାହାରି ଟୋଟାଲି। ସେ ଭିତରେ ମୁଇଁ ମୋର୍ କାମ କଲି। ଆଉ ହେତ୍କି ଭିତରେ ମା କାଣା କରିଛନ୍ ମୁଇଁ କିଛି ବି ନି ଜାନି, ବଟ୍ ଯେନ୍ତା 2 ବାଜଲା, ମୁଇଁ ବାହାରକେ ବାହାରିକିନା ବାପାଙ୍କ ଲଞ୍ଚ ମାଗଲି, ତାଙ୍କେ ଦେଇକିନା ଆସିବି ବେଲେ ଫିର୍ ମୁଇଁ ଖାଇକିନା ଫିର୍ ମୁଁ ଟ୍ୟୁସନ୍ ଯିବି, କାଏଁଯେ କି 2:45 ତକ୍ ମତେ ବି ବାହାରବାର ଥିସି। ବେଲେ ଓନ୍ଲି 45 ମିନିଟ୍ ମୋର୍ ହାତେ ଥିଲା। ବଟ୍ ମୁଇଁ ଯେନ୍ତା ହିଁ ବାହାରକେ ବାହାରଲି, ମତେ ଜନା ପଡ଼ଲା ଯେ ଖାଲି ଭାତ ଆଉ ଡାଲି ଛଡ଼ା ମା ଆଉ କିଛି ବି ନି ବନେଇ। 1:30ରେ ବାପାଙ୍କ ଲଞ୍ଚ ବ୍ରେକ୍ ହେସି, ତ ମୁଇଁ ଯେନ୍ ଦିନ ଦେଇ ନି ପାରେ ସକାଲୁ, ସେଦିନ ୟା ତ 1:30ରେ ୟା ଫିର୍ ତାର ଆଗରୁ ନେଇକିନା ଦେଇଦେସି। ଆଜି ତ ହେନ୍ତେ ହିଁ ହାଫ୍ ଏନ୍ ଆୱାର ମୁଇଁ ଲେଟ୍ ହେଇସାରିଥିଲି ନ, ଉପର ସେ କିଛି ବନେଇ ନି ଥାଇ, ଖାଲି ଭାତ ଡାଲି ବନେଇଛି ବେଲେ ଆହୁରି କାଣା ବନାବି ଆଉ ଭାତ ସାଙ୍ଗେ କାଣା ଆଉ ଦେବି କହିକିନା ମୁଇଁ ପୁରା ହଡ଼ବଡ଼େଇ ଗଲି। ଆଉ ଜଲ୍ଦି ଜଲ୍ଦିରେ ମୁଇଁ କିଛି ବୁଝି ନି ପାରିଲି। ଫିର୍ ମା କହିଲେ କି ବଡ଼ି ଚୁରା ବନେଇଦେ, ଟମାଟୋ ଚଟନି ବନେଇଦେ ପୁଡ଼େଇକିନା, ଆଉ ମୁଇଁ ଶାଗ କାଟିକି ଦଉଛେ, ଶାଗ ଭାଜିଦେବୁ, ଦେନ୍ ନେଇକିନା ତାଙ୍କେ ଦେଇଦେବୁ। ଆଉ ମାନେ ମୋର୍ ହାତରେ କିଛି କାମ ନି ପଡ଼ୁଥିଲା କି ମୁଇଁ କେନ୍ତା କରିକି ସାରବି, ତାଙ୍କେ କେତେବେଲେ ନେଇକିନା, ଆକ୍ଚୁଆଲି ତ କେତେବେଲେ ବନେଇ ସାରବି, ଏଟା ମତେ ଟେନସନ୍ ଲାଗୁଥିଲା। ଫିର୍ ବନେଇ ସାରିଲା ପରେ ମୁଇଁ ହେତ୍କି ଦୂର ଯିବି, ତାଙ୍କେ ଦେଇକିନା ଆସବି, ଦେନ୍ ଫିର୍ ମୁଇଁ ମୋର୍ ଲଞ୍ଚ କରିକିନା ଟ୍ୟୁସନ୍ ଯିବି। That two ଟ୍ୟୁସନ୍ଟା ବି ତ ମୋର୍ ହାତର କଥା ନୁହେଁ ନା, ଯେନ୍ ଟାଇମ୍ରେ ଯାହା ଟ୍ୟୁସନ୍ ଅଛି ମୁଇଁ ସେଇ ଟାଇମ୍ରେ ହିଁ କରବି। ସେଥିରେ ଫିର୍ ତାଙ୍କର ଏକ୍ଜାମ୍ ଆସିଗଲାନ ବେଲେ ମତେ ଟିକେ ଜଲ୍ଦି ଘରୁ ବାହାରବାର୍ ଲାଗି ପଡ଼ୁଛେ। ସୋ ନା ମୁଇଁ ବହୁତ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, ବହୁତ ମତେ ରାଗ ଲାଗୁଥିଲା। ମାନେ ସବୁ କାମ ଏକା ସାଙ୍ଗେ ପୁରା ମୋର୍ ମାଇଣ୍ଡରେ ଚାଲିଥିଲା କି ମୁଇଁ କେତେବେଲେ କେନ୍ କାମଟା ସାରବି, କେତେବେଲେ ବାପାଙ୍କେ ଲଞ୍ଚ ଦେବି, କେତେବେଲେ ଆସିକିନା ମୁଇଁ ମୋର୍ କାମ ସାରବି, ଦେନ୍ ଫେର୍ ଟ୍ୟୁସନ୍ ଯିବି। ସୋ ମୁଇଁ ବହୁତ ରାଗି ଯାଇଥିଲି ପୁରା, ମତେ ବହୁତ ରାଗ ଲାଗୁଥିଲା। ଆଉ ମୁଇଁ ପୁରା ରାଗି ରାଗି ସବୁ କରୁଥିଲି କି ଗୋଟେ ଦିନ କହିଥିଲି ଟିକେ ମ୍ୟାନେଜ୍ କରିଦେବ କହିକିନା, ହେଟା ବି ନି ହେଇପାରିଲା କହିକି ପୁରା ରାଗି ରାଗି ମୁଇଁ ସବୁ କଲି। ଆଉ ଗୋଟେ ସାଇଡ଼୍ରେ ବଡ଼ି ଭାଜୁଥିଲି, ଆଉ ଗୋଟେ ସାଇଡ଼୍ରେ ଟମାଟୋ ବସେଇ ଦେଇଥିଲି, ତାଙ୍କେ ଖାଲି ଦେଇଦେବି ବାପାଙ୍କେ, ବାକି ଆମେ ଯାହା ଖାଇଲେ ଚଲିଯିବା। ତ ବାପାଙ୍କ ଲାଗି ଗୋଟେ ଟମାଟୋ ପୋଡ଼େଇକିନା ଚଟନି ବନେଇଦେବି, ଆଉ ଇଆଡ଼େ ଗ୍ରାଇଣ୍ଡରରେ ଟିକେ ରସୁଣ, ଗ୍ରୀନ୍ ଚିଲି ଆଉ ସୋରିଷ ତେଲ ଦେଇକିନା ବଡ଼ି ଚୁରା ବନେଇଦେଲି। ହେତ୍କି ଭିତରେ ମା ପିଆଜ ଶାଗ କାଟିକିନା ଦେଇଦେଲେ ମତେ, ତ ସାଙ୍ଗେ ସାଙ୍ଗେ ଶାଗକେ ଭାଜଲି ଆଉ ପ୍ୟାକ୍ କରିକିନା ନେଇକିନା ବାପାଙ୍କେ ଟିଫିନ୍ ଦେଇକିନା ଆସିଲି। ଦେନ୍ ମୁଇଁ ଆସିକିନା ଗାଧଲି ଆଉ 2:30 ବଜେ ଆଜି ମୁଇଁ ଲଞ୍ଚ କଲି। ସେଟା ବି ବହୁତ ହି ହଡ଼ବଡ଼ ତଡ଼ବଡ଼ରେ କଲି, because already 2:30 ହେଇଯାଇଥିଲା ନ ଆଣ୍ଡ 2:45 ତକ୍ ମତେ ଘରୁ ବାହାରବାର ଥିସି। That two ମୁଇଁ ସବୁବେଲେ ଚାହେଁସି କି ଚାହେ ଯାହା ବି ହେଇଯାଉ, କିନ୍ତୁ ମୁଇଁ ମୋର୍ ଖାଇଲା ଟାଇମ୍ରେ ଟିକେ ଶାନ୍ତିରେ ବସିକିନା ଖାଇବି, କିଛି ହଡ଼ବଡ଼ ତଡ଼ବଡ଼ ନି ଥିବା। କିନ୍ତୁ ଆଜି ତ ଆଉ ଟାଇମ୍ ନି ମିଲଲା, ତ ବହୁତ ହି ଫଟାଫଟ ମୁଇଁ ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି, ଦେନ୍ ମୁଇଁ ଟ୍ୟୁସନ୍ ପଲାଲି। ଦେନ୍ ସେନେ ପହଞ୍ଚିଲା ପରେ ମତେ ଜଣା ପଡ଼ଲା କି ମଝିରେ ଫିର୍ ସେ ଗୋଟେ ଟ୍ୟୁସନ୍ ମୋର୍ ଗ୍ୟାପ୍ ରହିଯିବା, ସେ ଛୁଆର ଦେହ ଭଲ ନିନ, ସେ ନି ପଢ଼େ। ତ ଫେର୍ ମତେ 1 ଆୱାର ଲାଗି ଘରକେ ଆସବାର୍ ଲାଗି ପଡ଼ଲା। ତ ଆସିଲା ବେଲେ ରାସ୍ତାରେ ମୁଇଁ ମୋର୍ ସରସ୍ୱତୀ ମାଙ୍କର ମୂର୍ତ୍ତି କିଣିକିନା ନେଇକିନା ଆସିଲି, ଯେନ୍ଟା ମୁଇଁ ସରସ୍ୱତୀ ପୂଜା ଦିନରୁ ପୂଜା ଷ୍ଟାର୍ଟ କରବି। କିଛି ଦିନର ଗୋଟେ ବ୍ରତ କରବାର ଅଛି ମତେ, ତ ମୁଇଁ ମୂର୍ତ୍ତିକେ ନେଇକିନା ଆସିଲି। ଆଉ ତାରପରେ ମୁଇଁ ଜାଣିଥିଲି କିଚେନ୍ରେ କାମ ପଡ଼ିଥିବା, କିଛି ବି ନି ହେଇଥିବା। ତ ଆସିକି ଦେଖିଲି ସବୁ ଜିନିଷ୍ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା, କିଛି ସାମାନ ବି ମାନେ ରଖା ନି ହେଇଥାଇ, ଯେନ୍ଥିରେ ଯେନ୍ତା ଥିଲା ହେନ୍ତା ହିଁ ରଖା ହେଇଥିଲା। ମା ଉପରେ ଥିଲେ, ଖାଉଥିଲେ, ମେ ବି ଲଞ୍ଚ କରୁଥିଲେ। ତ ସେ ଟିକେ ଲେଟ୍ରେ ହିଁ ଲଞ୍ଚ କରସନ୍ ଆଉ ତାପରେ ଛାତ ଉପରେ ଖରାରେ ବସିକିନା ସେ ଖାଏସନ୍, ତ ତାଙ୍କର ଇଆଡ଼େ ଟିକେ ଟାଇମ୍ ଲାଗିଯିସି। ତ ଫିର୍ ମୁଇଁ ଆସିକିନା ସବୁ ଜିନିଷ ବାହାର କରାକରି କଲି। ଭାତ ଡାଲି ସବୁ ଅଲଗା ଅଲଗା ଜାଗାରେ, ଛୋଟ ଛୋଟ ଜାଗାରେ ବାହାର କରିକିନା ବାସନ ଗୁଡ଼ା ବାହାର କରିଦେଲି ମାଜବା ଲାଗି। କିଚେନ୍ କ୍ଲିନ୍ କଲି। ସବୁ ପୁରା ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା, କାଏଁଯେ କି ମୁଇଁ ହିଁ ହଡ଼ବଡ଼ ତରବରରେ ବନେଇକି ଯାଇଥିଲି ଦ୍ୱିପହରେ। That two ପୁରା ରାଗି ରାଗିକିନା କରୁଥିଲି ନା, ତ ହେତେବେଲେ ଟିକେ ବେଶୀ ହିଁ କଚଡ଼ା ହେଇଯାଇଥିଲା, କାଏଁଯେ କି ଯେତେବେଳେ ରାଗ ଥିସି ନା ମାଇଣ୍ଡରେ, ହେତେବେଲେ କେୟାରଫୁଲି ଆଉ କରବାର୍ ଲାଗି ଇଚ୍ଛା ନି ହୁଏ, ନା ହିଁ ମୁଡ୍ ହେସି, ପୁରା ଯେନ୍ତା ସେନ୍ତା କରିଦେତି ଲେଖେ ଲାଗ୍ସି। ତ ହେନ୍ତା ହେଇକିନା ଟିକେ ବେଶୀ ହିଁ ମଇଲା ହେଇଯାଇଥିଲା, ବଟ୍ ସଫା ବି ତ ମତେ ହିଁ କରବାର୍ ଲାଗି ପଡ଼ବା। ତ ସବୁ ଜିନିଷ ଭଲସେ ପୋଛାପୋଛି କଲି, ସଫା କରି ସାରିଲି। ଆଉ ତାର୍ ପରେ ଆଜି ମୁଇଁ ଗୋଟେ ନୂଆ ତରିକାରେ ବାସନ ମାଜିଛେ। ଆକ୍ଚୁଆଲି ଆମ ଡିଶୱାଶ ବାର୍ ଟୋଟାଲି ସରିଯାଇଥିଲା, ଷ୍ଟକ୍ରେ ବି ନି ଥାଇ, ଆଉ ତାପରେ ଆଣି ବି ନି ପାରିଥିଲେ ମା। ଫେର୍ ଇଭିନିଂରେ ମାର୍କେଟ ଯିବେ ବେଲେ ଯାଇକିନା ଆସବା। ତ ମୁଇଁ ଭାବଲି କି ଏତେ ସାରା ବାସନ ପଡ଼ିଛେ, ସର୍ଫରେ ହେଲେ କମ୍ ସେ କମ୍ ମାଜି ଦେସି, ତ ଫେର୍ ରାତିର ବାସନ ହବା ବେଲେ ଟିକେ କମ୍ ପଡ଼ବା, ବେଶୀ ଆଉ ଲୋଡ଼ ନି ପଡ଼େ। ସବୁବେଲେ ଷ୍ଟକ୍ରେ ଦୁଇ ତିନିଟା ରଖା ହେଇଥିସି, କିନ୍ତୁ ଏବେ ପୁରା ହିଁ ସରିଯାଇଛେ, କାଏଁଯେ କି ମା ଯେବେନୁ ଯାଇଥିଲେ କେଉଁଝର, ଯାଜପୁର ସିଆଡ଼େ ଯେନ୍ ରହିଲେ, ସେତ୍କି ଦିନଟା ମୁଇଁ ଟୋଟାଲି ଆଉ ମାର୍କେଟିଂ ନି କରି, ଆଉ ହେତ୍କି ଦିନ ଭିତରେ ସରିଯାଇଛେ ସବୁ। ଯାହା ବି ଥିଲା ଷ୍ଟକ୍ରେ ବାହାର କରି କରିକିନା ମୁଇଁ ୟୁଜ୍ କରିଦେଇଥିଲି। ଆଣ୍ଡ ଆଜି ଟୋଟାଲି ପୁରା ସରିଗଲା, ପୁରା ସଫା ହେଇଗଲା ସେ ଜାଗା। ବେଲେ ମୁଁ କହିଲି ଚାଲ ସର୍ଫରେ କାମ ଚଲେଇ ଦଉଁ। ଆଉ ତାର୍ ପରେ ଆଜି ସକାଲେ ହିଁ ଆମର୍ ସିଙ୍କ ତଲୁ ପୁରା ପାନି ଓଭରଫ୍ଲୋ ହେଇକିନା କିଚେନ୍ ସାରା ଫੈଲିଥିଲା। ତ ମୁଇଁ କିଚେନ୍ରେ ଯେନ୍ ମ୍ୟାଟ୍ଟା ପକାସି, ହେଟାକେ ହେନେ ରଖିଦେଇଥିଲି, ସେ ପୁରା ଭିଜି ଯାଇଥିଲା। ତ ଫିର୍ ତାକେ ନେଇକିନା ସାଇଡ଼୍ କରିକିନା ରଖିଲି, ୱାସିଂ ମେସିନ୍ରେ ପକାବି, ତାକେ ସଫା କରବି। ପୁରା ଅଇଁଠା ପାଣି ଗୁଡ଼ାକ ଯାଇଥିଲା, କିଚେନ୍ ସାରା ହେଇଥିଲା, ତ ମୁଇଁ ପୁରା କିଚେନ୍କେ ହେଥିରେ ପୁଛିଥିଲି। ଇଟା ଗୁଟେ ମାନେ ବେଫାଲତୁର କାମ ଲାଗୁଛେ ଆମର୍। ମଝି ମଝିରେ କିଛି କିଛି ଦିନରେ ଏଇଟା ଗୋଟେ ଆମେ ହଇରାଣ ହଉଛୁ ଅନନେସେସରିର। ଇ ସିଙ୍କ ଚକ୍କରରେ ବହୁତଟେ ହଇରାଣ ହେଇସାରିଲୁନ ଆମେ। ଆଣ୍ଡ ଯେନ୍ତା କି ଆଉ କିଛି କାମ ନିନ, ପୁରା ବେଲା ବସିଛୁଁ ଲେଖେ, ଏଇଟା ଗୋଟେ ମଝି ମଝିରେ କାମ ବଢୁଛେ ଆମର। ତ ମୋର୍ ବାସନ ମଜା ସରିଲା ବେଲକେ ମୁଇଁ ଦେଖିଲି ମୋର୍ ଟାଇମ୍ ହେଇଯାଇଥିଲା ନେକ୍ସଟ ଟ୍ୟୁସନ୍ ଲାଗି। ତ ଫେର୍ ମୁଇଁ ବାହାରି ଗଲି ସାଙ୍ଗେ ସାଙ୍ଗେ। ଆଉ ସିଆଡ଼ୁ ସିଆଡ଼ୁ ଟ୍ୟୁସନ୍ ସାରିକିନା ଆଜି ଆମେ ଚାରି ପାଞ୍ଚ ଜଣ ମିଶିକିନା ବାହାରିଥିଲୁ ମାର୍କେଟିଂ କରବା ଲାଗି। ସରସ୍ୱତୀ ପୂଜା ଦିନ ବିଭାପାରେ ଭୋଜି ହଉଛେ, ତ ଆମେ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ବନିଛୁ, ସବୁ ରେସ୍ପନ୍ସିବିଲିଟି ଆମର୍ ଉପରେ ଅଛେ। ତ ଆଜି ଆମେ ସବୁ ଗ୍ରୋସରୀ, ମସଲା ଏସବୁ କିଣାକିଣି କରବାର୍ ଲାଗି ପ୍ଲାନିଂ କରିଥିଲୁ। ତ ଇଭିନିଂରେ ବାହାରିଥିଲୁ। ଆଉ ଯେନ୍ ଟ୍ରେଡ୍ ଫେୟାର ଆସିଛେ ନା, ସେନୁ ଆମେ ଯାଇକିନା ସବୁନୁ ଫାର୍ଷ୍ଟ ମସଲା ନେଇଥିଲୁ, ପୋସ୍ତ ନେଇଥିଲୁ, ଯାହା ସବୁ ଭଲ୍ ରେଟ୍ରେ ଆମକେ ହେନେ ମିଲିଗଲା, ସେନୁ ନେଇଗଲୁ। ଏନେ ଦେଖୁନ୍ ପୋସ୍ତ, ସେ ମୋତେ ହାତେ ଦେଇଥିଲା ଚେକ୍ କରିବା ଲାଗି କି ଅରିଜିନାଲ୍ ପୋସ୍ତ ଆଏ କି ନୁହେଁ। But how would I know? ମୋତେ ଯଦି ଦବା, ମୁଇଁ ତ ନିଜେ ଭୋକୁଆ, ତ ମୁଇଁ କାଣା ଚିହ୍ନବି କେନ୍ଟା ଅରିଜିନାଲ୍ ପୋସ୍ତ କି ନୁହେଁ? ବଟ୍ ଆମେ ବହୁତ ଚାଲାକ ଆଉଁ, ତ ଆମେ ଆମ ସାଙ୍ଗେ ଗୋଟେ ଏକ୍ସପିରିଏନ୍ସଡ ପର୍ସନ୍ ନେଇକି ଯାଇଥିଲୁ, ଯିଏକି ଚିତ୍ରାଦି। ତ ଚିତ୍ରାଦି ଜାଣିଲେ କି ଏଇଟା ଭଲ୍ ପୋସ୍ତ ଏ, ବହୁତ ଭଲ୍ ରେଟ୍ରେ ଦଉଛେ, ତ ଆମେ ନେଇଗଲୁ। ଆଉ ଏଇନେ ଦେଖୁନ୍ ଆମର ଅନିଲ ବାବାକେ ଦୁଇ ଦୁଇଟା ବ୍ୟାଗ୍ ଧରିକିନା ଠିଆ ହେଇଛନ୍। ଏତେ ସାରା ମସଲା ନେଇଥିଲୁ ଆମେ। ଆଉ ଏଇନେ ବାକି ସମସ୍ତେ ଠିଆ ହେଇଛନ୍ ଆମର ଇଆଡ଼େ ସିଆଡ଼େ ବୁଲାବୁଲି କଥାବାର୍ତ୍ତା ଚାଲିଥିଲା। ଆଉ ଇନେ ଦେଖୁନ୍, ରିଟର୍ନ ଆସିଲା ବେଲକେ ଟ୍ରେଡ୍ ଫେୟାରରେ ଯେନ୍ ଶୋ ଚାଲିଥିଲା, ସେ ଷ୍ଟେଜ୍ ଉପରେ ମୋ ନଜର ପଡ଼ିଲା ଆଉ ସେନେ ଦେଖିଲି ଯେ ର୍ୟାମ୍ପ ୱାକ୍ କରୁଛି ମୋ ଷ୍ଟୁଡେଣ୍ଟ। ମୁଇଁ ତ ପୁରା ଚମକି ଗଲି। ମୁଁ କହିଲି ଚલો ଟିକେ ଭିଡ଼ିଓ ବନାଯାଉ ତାର। ଛୁଆମାନଙ୍କର ଭିତରେ କେତେ କାଣା ଥିସି ଆମେ ବିଲକୁଲ ଜାନି ହିଁ ନି ପାରୁ। କ୍ଲାସ୍ରେ ଯିଏ ଏକଦମ କାମ୍, କ୍ୱାଇଟ୍, ଚୁପଚାପ, ପୁରା ଭୋକୁଆ ଲେଖେ ବସୁଥିବା, ସେ ଆସିକିନା ଷ୍ଟେଜ୍ରେ ର୍ୟାମ୍ପ ୱାକ୍ କରୁଛେ, ବହୁତ ବଡ଼ କଥା ଏ। ବଟ୍ ଭଲ୍ ଏ, ସବୁ ଫିଲ୍ଡରେ ଟ୍ରାଏ କରବାର କଥା, କେନ୍ଥିରେ କାହାର କେତେବେଳେ ଇଣ୍ଟରେଷ୍ଟ ଆସିଯିବା କିଛି କହି ନି ହୁଏ। ତ ବସ୍ ଇନୁ ବାହାରିକିନା ଆମେ ମାନେ ପଲେଇ ଆସିଲୁ। ରାସ୍ତାରେ ଟିକେ ଚାଟ୍ ଖାଇଲୁ, ଭୋକ ବହୁତ ଜୋର ଲାଗୁଥିଲା। ଆଉ ଏତେ କାମ କରୁଛୁ ତ ମଝିରେ ଟିକେ ପେଟ ପୂଜା ତ ହବାର ଜରୁରୀ ଆଏ ନା। ହେନ୍ତେ ବି ମୋ ଡିନର କରବାର ଟାଇମ୍ ହେଇଯାଇଥିଲା ନ। ମୁଇଁ ତ 8, 8:30 ଡିନର କରସି, ମୋତେ ବହୁତ ଭୋକ ଲାଗୁଥିଲା। ତ ଟିକେ ଟ୍ରେଡ୍ ଫେୟାରରେ ଝାଲମୁଢ଼ି ଖାଇଥିଲୁ, ବଟ୍ ହେଟା କିଛି ଭଲ୍ ନି ଲାଗଲା, ନା ହିଁ ପେଟ ଭରଲା। ତ ଫେର୍ ଆମେ ଯାଇକିନା ଚାଟ୍ ଖାଇଲୁ, ପୁରା ୟମ୍ମି ବାଲା ମସ୍ତ ସା ଚାଟ୍। ଏଣ୍ଡ ଦାଦାଙ୍କର ଟିକେ ୱେଟ୍ କଲୁ, ସେ ତାଙ୍କର କିଛି ପର୍ସନାଲ କାମ ଲାଗି ଯାଇଥିଲେ, ତ ସେ ଆସିଲା ପରେ ସେ ଖାଇବେ, ତାପରେ ମିଶିକିନା ଯିମୁ ଆଉ ମାର୍କେଟିଂ କରମୁ। ତ ଦାଦା ଆସିଲା ପରେ ଫେର୍ ଆମେ ପଲେଇ ଆସିଲୁ ରିଲାଏନ୍ସ ସୁପର ସ୍ମାର୍ଟ ବଜାର। ତାପରେ ଆମର କିଣାକିଣି ସରିଲା, ଦୁଇ ବସ୍ତା ଗ୍ରୋସରୀ ହେଇଥିଲା ଆମର। ସବୁ ଜିନିଷକେ ନେଇକିନା ଫେର୍ ରାତି 10 ବଜେ, ମାନେ ସବୁନୁ ଲାଷ୍ଟ କଷ୍ଟମର ଆମେ ଥିଲୁ, ତବ ତକ୍ ସମସ୍ତେ ପଲେଇଥିଲେ ଆଉ ଷ୍ଟୋର୍ ବି ଅଲମୋଷ୍ଟ ବନ୍ଦ ହେଇଯାଇଥିଲା। ପୁରା ଦୁଇ ବସ୍ତା ଗ୍ରୋସରୀ ହେଲା ଆମର। ଧରିକିନା ଆମେ ବାହାରିଲୁ ସମସ୍ତେ ଚିତ୍ରା ଦିଦି ଘରକେ। ତାଙ୍କର ଘରେ ସବୁ ଜିନିଷ ରଖିଦେଲୁ ଆଉ ତାରପରେ ଫେର୍ ନିଜ ନିଜ ଘରକେ ଆସିଲୁ। ତ ମୁଇଁ ଘରେ ପହଞ୍ଚିଲା ବେଳକେ ହେଇଥିଲା 10:15। ଆଉ ବାପା ମା ବସିକିନା ଡିନର କରୁଥିଲେ। ଆଜି ମା ବନେଇଛନ୍ ଲାଉ ଚଣା ଦାଲିର ତରକାରୀ ଆଉ ବାପା ବନେଇଛନ୍ ରୁଟି। ଦୁଇ ଜଣ ମିଶିକିନା ଆଜି ଡିନର ବନେଇଛନ୍ ଆଉ ବସିକିନା ଖାଉଥିଲେ। ଆଣ୍ଡ ଇଟା ଦେଖୁନ୍, ଭ୍ୟାସଲିନ୍ର ଲିପ୍ ବାମ୍ ମୁଇଁ ନେଇକିନା ଆସିଛେ ରିଲାଏନ୍ସରୁ। ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା, ବହୁତ ଭଲ୍ ପ୍ରାଇସ୍ରେ ଆଉ ଭଲ୍ ଜିନିଷଟା ଥିଲା, ତ ମୁଇଁ ଆନି ପକାଲି। ହେନ୍ତେ ବି ତ ମୁଇଁ ପୁରା 12 ମନ୍ଥ ସାରା ଲିପ୍ ବାମ୍।
ୟୁଜ୍ କରସି। ମୋର୍ ଲିପ୍ସ ବହୁତ ଡ୍ରାଏ ହେସି, ତ ମୁଇଁ ନା ଷ୍ଟକ୍ରେ ରଖିଥିସି, କିଛି ଭଲ୍ ଜିନିଷ ଯଦି ପାଇଯିସି ବେଲେ ମୁଇଁ ଆନି ପକାସି। ସୋ ମୁଇଁ ଏଟାକେ ନେଇକିନା ଆସିଥିଲି। ଆଉ ଦେନ୍ ତାରପରେ ଇଭିନିଂରୁ ରାତି ତକ୍ ଆମେ କାଣା କାଣା କଲୁଁ, କେନ୍ତା କଲୁଁ, କେନ୍କେ ଗଲୁଁ, କାଣା କାଣା କିନଲୁଁ, କେନୁ କାଣା କିନଲୁଁ, each and everything bit by bit ମାଙ୍କ ପାଖେ ପୁରା ଗଳ ଗଳ କରିକିନା ଗାଇଦେଲି, because ଇଟା ପୁରା ଟୋଟାଲ୍ ଡେର ମୋର୍ ଗୁଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଏ। ଇଟା ଯଦି ମୁଇଁ ନି କରବି ତ ମୋର୍ ପୁରା ପେଟ୍ରେ ଗୁଦଗୁଦି ହେସି ଆଉ ମୋର୍ ଖାନା ହଜମ ନି ହୁଏ, ମତେ ପାଗଲ ପାଗଲ ଲାଗ୍ସି। ତ ଏଟା ମୋର୍ ହେବିଟ୍ ଆଏ, ମୁଇଁ ଯେନ୍କେ ବି ଯାଇଥାଏ, ଘରକେ ଆସଲି ମାନେ ଟୋଟାଲ୍ ସବୁ କିଛି ପୁରା ଗାଇବି। ତ ଗାଇ ଗୁଆ ସାରଲି ଆଉ ତାରପରେ ଆସଲି ଗ୍ରୀନ୍ ଟି ବନାବା ଲାଗି, କାଏଁଯେ କି ମୋର୍ ଖାନା ଖାଇବାର ହେଇଯାଇଥିଲା ନ almost 1 to 1.5 hour। So ମୁଇଁ ଗ୍ରୀନ୍ ଟି ବନାଲି ଆଉ ନେଇକିନା ଡ୍ରଇଂ ରୁମ୍କେ ଆସଲି, ତାକେ ରଖିଦେଲି ଟିକେ ଥଣ୍ଡା ହେବାର୍ ଲାଗି। ହେଇ ଟାଇମ୍ ଭିତରେ ମୁଇଁ ବସିକିନା ମାଙ୍କ ସାଙ୍ଗେ ଟିକେ କଥା ହେଲି ଆଉ ତାପରେ ମୋର୍ ବନ୍ ବନାଲି। ଦେନ୍ ମୁଇଁ ଗ୍ରୀନ୍ ଟି କମ୍ପ୍ଲିଟ୍ କଲି ଆଉ ଫେସ୍ ୱାଶ୍ କଲି। ଆଜି ଭାବିଥିଲି କି ଟିକେ ଫେସ୍ ୱାଶ୍ କରବି କହିକିନା, ବହୁତ ବୁଲାବୁଲି ହେଇଥିଲା ନା, ବହୁତ ଡଷ୍ଟ ଲାଗିଥିଲା ସ୍କିନ୍ରେ, ତ ଆଜି ଭାବିଲି କି ଫେସ୍ ୱାଶ୍ କରିଦେସି। ଆକ୍ଚୁଆଲି ମୁଇଁ ରେଗୁଲାର ବେସିସ୍ରେ ଫେସ୍ ୱାଶ୍ ୟୁଜ୍ ନି କରେ, କେବେ କେବେ କରସି, ବହୁତ ଏନ୍ତା ଗ୍ୟାପ୍ରେ। ନାହେଲେ ନର୍ମାଲି ମୁଇଁ ଉପଟନ୍ ୟୁଜ୍ କରିଦେସି ୟା ହଲ୍ଦି ୟୁଜ୍ କରସି ୟା ସୁଜିର ସ୍କ୍ରବ୍ ଏନ୍ତା ୟୁଜ୍ କରସି, କିନ୍ତୁ ଫେସ୍ ୱାଶ୍ ମୁଇଁ ଡେଲି ଡେଲି ୟୁଜ୍ ନି କରେ। ତ ଆଜି ଟିକେ ଫେସ୍ ୱାଶ୍ କଲି, ଦେନ୍ ମୁଇଁ ମୋର୍ ସ୍କିନ୍ କେୟାର କଲି, aloe vera gel, lip balm ଲଗେଇକିନା ଶୋଇ ପଡ଼ଲି। ତ ଏନ୍ତା ଥିଲା ମୋର୍ ଆଜିର ଦିନ। ଚାଲୁନ୍ ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଫିର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye। Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching।